ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଘଣ୍ଟାରେ ଦିନ 4ଟା ବାଜିବା ସହିତ ଦମଦାର ଫୋର୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଦର୍ଶକ ବନ୍ଧୁ, ଦମଦାର ଫୋର୍ରେ ଆଜି ଆମେ ମଧ୍ୟ ଚାରିଟି ଦମଦାର ଖବର ନେଇ ଆସିଛୁ। ପ୍ରଥମ ଦମଦାର ଖବରଟି ହେଉଛି ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ। ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସରୋଜ ସେଠୀ, ତାକୁ ଆଜି ଘଟଣାସ୍ଥଳକୁ ନେଇଥିଲା ଏସଆଇଟି ଟିମ୍। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସଆଇଟି ଟିମ୍ ତାଙ୍କୁ ଯଦୁପୁର ନେଇଯାଇଥିଲା ଏବଂ ସେଠାରେ କିଭଳି ଭାବରେ ସେ ହତ୍ୟାକାଣ୍ଡଟିକୁ ଘଟାଇଥିଲା, ପୁରା ଘଟଣାର ସିନ୍ ରିକ୍ରିଏସନ୍ କରାଯାଇଥିଲା ବା ପୁନରାବୃତ୍ତି କରାଯାଇଥିଲା ଯେ କିଭଳି ଭାବରେ ସେ ହତ୍ୟାକାଣ୍ଡ କରିଥିଲା, କିଭଳି ଭାବରେ ପରୀକୁ ହତ୍ୟା କରିଥିଲା, କିଭଳି ଜାଗାରେ କେଉଁଠାରେ ଏହି ଜଘନ୍ୟ କାଣ୍ଡ ଘଟାଇଥିଲା ଏବଂ ତମାମ ପ୍ରସଙ୍ଗ ଉପରେ ପୁରାପୁରି ଟିକନିକ ଭାବରେ ଅରୁଣ ବୋଥ୍ରା ନଜର ରଖିଥିଲେ ଯେ କିଭଳି ଭାବରେ ସେ ନିଜର ଯେଉଁ ହତ୍ୟାକାଣ୍ଡଟିକୁ ଘଟାଇଥିଲା ତାହାର ଡେମୋ ଯେଉଁ ଉପସ୍ଥାପନ କରିଥିଲା ବା ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିଥିଲା, ତା ଉପରେ ପୁରାପୁରି ତୀକ୍ଷ୍ଣ ଭାବରେ ନଜର ରଖିଥିଲେ ଏସଆଇଟି ମୁଖ୍ୟ ଅରୁଣ ବୋଥ୍ରା। ତେବେ ଘଟଣାସ୍ଥଳରେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀର ମା ମଧ୍ୟ ଉପସ୍ଥିତ ଥିଲେ। ତେବେ ତାଙ୍କର କିନ୍ତୁ ଗୋଟିଏ କହିବା କଥା, ତାଙ୍କ ପୁଅକୁ ଫସାଇ ଦିଆଯାଉଛି। କିନ୍ତୁ ଯାହା ଏସଆଇଟି ମୁଖ୍ୟ ଯାହା ଅରୁଣ ବୋଥ୍ରା କହୁଛନ୍ତି, ଯାହା ପୂର୍ବରୁ ମଧ୍ୟ ଯାହା ବି ପ୍ରେସମିଟ୍ ମାଧ୍ୟମରେ ଅରୁଣ ବୋଥ୍ରା କହିଥିଲେ, ତାହା ଗୋଟିଏ ପରେ ଗୋଟିଏ ସତ ହେବାରେ ଲାଗିଛି ଏବଂ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସେ ମଧ୍ୟ ଘଟଣାସ୍ଥଳକୁ ଯାଇଛି ଏବଂ ପୁରା ସିନ୍ ରିକ୍ରିଏସନ୍ କରି ଏସଆଇଟି ଟିମ୍କୁ ଦେଖାଇଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ନିଶ୍ଚିତ ଭାବରେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀକୁ ଆଜି ଘଟଣାସ୍ଥଳକୁ ନିଆଯାଇଥିଲା, ସେଠାରେ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଆଉ ଗୋଟେ ପଟେ ଯଦି ଦେଖିବା ଯେ ଜାନୁଆରୀ 12କୁ ପରବର୍ତ୍ତୀ ତାରିଖ ରହିଛି ହାଇକୋର୍ଟରେ, ସେଠି ନେଇ ମଧ୍ୟ ବର୍ତ୍ତମାନ ସସ୍ପେନ୍ସ ଲାଗି ରହୁଛି। ଜାନୁଆରୀ 12 ଭିତରେ ଆହୁରି ଅଧିକ ତଥ୍ୟ ମଧ୍ୟ ଏସଆଇଟି ଟିମ୍ ଖୋଳତାଡ଼ କରି ବାହାର କରିପାରେ। ରାଜେଶ।
ଦେଖନ୍ତୁ, ସବୁକିଛି ତଥ୍ୟ ପ୍ରମାଣ ଏବଂ ଯାହା କିଛି ଦରକାର ଗୋଟେ ତଦନ୍ତକାରୀ ଟିମ୍କୁ ସେ ସବୁ ମିଳିସାରିଛି ଏବଂ ସେ ସବୁ ମିଳିଗଲା ପରେ ପୁଲିସ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିଛି, ଯେଉଁ ଲଜିକକୁ ନେଇକି ସେ ଥିଓରି ଆରମ୍ଭ କରିଥିଲା ଏବଂ ଥିଓରିଟି ଯେତେବେଳେ ପ୍ରାକ୍ଟିକାଲରେ କନଭର୍ଟ ହେଲା ସେତେବେଳେ ଅନେକ କିଛି ହାତକୁ ଆସିଛି। ଯେଉଁ ସରୋଜ ଦିନେ ନିଜକୁ ନିର୍ଦ୍ଦୋଷ କହୁଥିଲା ଏବଂ ଅରୁଣ ବୋଥ୍ରା ତାଙ୍କୁ 5 ଲକ୍ଷ ଟଙ୍କା ଯାଚିଥିଲେ ବୋଲି କହୁଥିଲା, ସେଇ ସରୋଜ ସେଠୀ ଆଜି ନିଜେ ସିନ୍ ରିକ୍ରିଏଟ୍ କରିକି ଅରୁଣ ବୋଥ୍ରାଙ୍କୁ ଦେଖେଇଛି। ସେହି ଘର, ସେଇ ପଛପଟ ବାରି, ସେଇ ପୋଖରୀ ପାଖରେ ସିଏ ହେଉଛି ସିନ୍ ରିକ୍ରିଏଟ୍ କରିଛି ଏବଂ ଜଣେଇ ଦେଇଛି ଯେ ସେ କେଉଁଭଳି ଭାବେ ହତ୍ୟା କରିଥିଲା, କେଉଁଭଳି ଭାବେ ବଡି ଡିସ୍ପୋଜ କରିଥିଲା ଏବଂ ଡିସ୍ପୋଜ କରିବା ପରେ ହେଉଛି କ'ଣ କେମିତି ସେ ରଚିଥିଲା, ପୁରା ଲଜିକଟି ସେ ବୁଝେଇ ଦେଇଛି। ପୁରା ଥିଓରି ପ୍ରାକ୍ଟିକାଲ ସବୁକିଛି ଆଜି ହେଉଛି ୟା ମାଧ୍ୟମରୁ ଜଣାପଡ଼ିଯାଇଛି, ସରୋଜ ସେଠୀ ମାଧ୍ୟମରୁ। ଆଉ ଏତେ ଦିନ ଧରିକି ସେ ଯେଉଁ ଗୋଟେ ମିଛ କହି ଆସୁଥିଲା, ଯେତେବେଳେ ସେ 3 ଦିନିଆ ରିମାଣ୍ଡରେ ଅଛି, ସେ 3 ଦିନିଆ ରିମାଣ୍ଡ ଭିତରେ ସେ ଅନେକ କିଛି ରିଆକ୍ସନ୍ ପୋଲିସ ଆଗରେ ଦେଇଛି। ଗୋଟେ ରିଆକ୍ସନ୍ ଦେଉଛି ଯେ ସେ ପଶ୍ଚାତାପ କରୁଛି, କାନ୍ଦୁଛି, ଦୁଃଖ କରୁଛି, ସେ ଭୁଲ କାହିଁ କଲା। ଅପୋଜିଟ୍ ସାଇଡ଼୍ରେ ପୁଲିସ ଉପରେ ମଧ୍ୟ ସେ ଆକ୍ରୋଶ ରଖୁଛି ଏବଂ କ୍ରୋଧ ଜାହିର କରୁଛି ଯେ ପୁଲିସ ତାଙ୍କୁ ଜେରା କରୁଛି, ହଇରାଣ କରୁଛି, ତାଙ୍କୁ ଛାଡ଼ି ଦେଉ, ସେଇଭଳି ଭାବେ ସେ ତାର ଡିମାଣ୍ଡ ରଖୁଛି। ତେଣୁ କେଉଁଠି ନା କେଉଁଠି ଯେଉଁ ସନ୍ଦେହକୁ ଆଧାର କରିକି କ୍ରାଇମବ୍ରାଞ୍ଚ ଏସଆଇଟି ତଦନ୍ତ ଆରମ୍ଭ କରିଥିଲା, ସେଇ ସନ୍ଦେହ ଆଜି ଗୋଟିଏ ପରେ ଗୋଟିଏ ପ୍ରମାଣିତ ହେବାରେ ଲାଗିଛି ଏବଂ ସେ ସବୁଗୁଡ଼ିକ ତଥ୍ୟ ଆକାରରେ ସାମ୍ନାକୁ ଆସୁଛି। ବିଶେଷ କରି ଯେତେବେଳେ ହେଉଛି ୟାଙ୍କୁ ଏସ୍ଆଇଟିକୁ ତଥ୍ୟ ମିଳିଥିଲା ଯେ ପୋଖରୀରେ ଲେଗିଂସ୍ ଅଛି, ସେତେବେଳେ ଲେଗିଂସ୍ ବାହାର କରିବା ପାଇଁ ପୋଖରୀକୁ ଶୁଖାଯାଇଥିଲା ଏବଂ ପୋଖରୀ ଭିତରୁ ଲେଗିଂସ୍ ବାହାରିଲା, ତା ସହିତ ଫ୍ରକ୍ ମିଳିଲା, ଗାମୁଛା ମିଳିଲା, ମୋବାଇଲ ମଧ୍ୟ ମିଳିଲା। ତେଣୁ ଯେତେ ସବୁ ପ୍ରମାଣ ଦରକାର ସେସବୁ ମିଳିଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ନିଜେ ସ୍ୱୀକାର କରିଛି ଯେ ଅରୁଣ ବୋଥ୍ରାଙ୍କ କ୍ୟାରେକ୍ଟର, ତାଙ୍କର ୱାର୍କିଂ ଷ୍ଟାଇଲ, ତାଙ୍କ ଆଟିଟ୍ୟୁଡ୍ କେଉଁଭଳି ଭାବେ ନିଜେ ସରୋଜ ସେଠୀ ଗୋଟେ ଅଭିଯୁକ୍ତ ହୋଇକି ଗୋଟେ ଆଇପିଏସ୍କୁ ଉପରେ ଟ୍ରାକ୍ କରୁଥିଲା। ତେଣୁ ବହୁତ କିଛି ତଥ୍ୟ ହାତରେ ଲାଗିସାରିଛି। ସେ ତଥ୍ୟକୁ ଆଧାର କରିକି ଏସଆଇଟି ବହୁତ ଜଲ୍ଦି ହେଉଛି ଗୋଟେ ଚାର୍ଜସିଟ୍ ପ୍ରସ୍ତୁତ କରିବ। ଜାନୁଆରୀ 12 ତାରିଖରେ ସେ ଏ ନେଇ ହାଇକୋର୍ଟରେ ଦାଖଲ କରିବ ଏବଂ ଯାହା କିଛି ସମସ୍ୟା ଥିଲା, ଦ୍ୱନ୍ଦ୍ୱ ଥିଲା, ସେସବୁ ଦୂର ହେଇଛି ଏବଂ ବହୁତ କିଛି ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି।
ସରୋଜ, ନିଶ୍ଚିତ ଭାବରେ ସରୋଜ। ତେବେ ଆଉ ଗୋଟେ କଥା ମଧ୍ୟ ଏଠି ରହୁଛି ସରୋଜ, ରାଜେଶ, ଆଉ ଗୋଟେ କଥା ମଧ୍ୟ ଏଠି ରହୁଛି ଯେ ଯେଉଁ ସରୋଜ ସେଠୀକୁ ବର୍ତ୍ତମାନ ପୂର୍ବରୁ ଅରୁଣ ବୋଥ୍ରା କହୁଥିଲେ ଯେ ଯେଉଁ ସବୁ ତଥ୍ୟ ପ୍ରମାଣ ଅରୁଣ ବୋଥ୍ରା ଉପସ୍ଥାପନ କରିବା ପାଇଁ ବା ଅରୁଣ ବୋଥ୍ରା ନିଜର ପ୍ରେସମିଟ୍ ମାଧ୍ୟମରେ ଯେଉଁ ଯେଉଁ କଥାଟିକୁ କହିଥିଲେ, ବର୍ତ୍ତମାନ ତାହା ଅକ୍ଷରେ ଅକ୍ଷରେ ସତ ପାଳନ ସତ ଭାବରେ ହୋଇ ହୋଇ ଚାଲିଛି। ବା ଗୋଟିଏ କଥା ଆମେ ଦେଖିବା, ଯାହା ବି ଅରୁଣ ବୋଥ୍ରା ଆଗରୁ କହିଥିଲେ ପ୍ରେସମିଟ୍ ମାଧ୍ୟମରେ ତାହା ଗୋଟିଏ ପରେ ଗୋଟିଏ ସତ ହୋଇ ଚାଲିଛି। ତେବେ ଏଠି ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି, କ'ଣ ସବୁ ଘଟଣା ଯାହା ଅରୁଣ ବୋଥ୍ରା ଷ୍ଟେପ୍ ବାଇ ଷ୍ଟେପ୍ କହିଥିଲେ ତାହା କ'ଣ ସେହି କ୍ରମରେ ହିଁ ସତ ହେଉଛି ନା ପୋଲିସ ଜାଣିଶୁଣି ତାକୁ ସତ କରାଉଛି?
ଦେଖନ୍ତୁ, ଜାଣିଶୁଣି ସତ ନୁହଁ। ଯେଉଁ ସବୁ କଥା ଗୁଡ଼ିକ ସରୋଜ ଏସଆଇଟି ଆଗରେ ମାନିଛି, ସେଇ ସବୁ ତଥ୍ୟ ଗୁଡ଼ିକ ଏସଆଇଟି ଗଣମାଧ୍ୟମ ଆଗରେ ରଖୁଛି ଏବଂ କୋର୍ଟରେ ମଧ୍ୟ ଉପସ୍ଥାପନ କରିବାକୁ ଯାଉଛି। କାରଣ ତଥ୍ୟ ଯାହା ମିଳିଛି, ପ୍ରମାଣ ଯାହା ମିଳିଛି, ସୂଚନା ଯାହା ମିଳିଛି, ସେଇ ଅନୁସାରେ ଏଗୁଡ଼ିକ ଉପସ୍ଥାପନା କରାଯାଉଛି। ବିଶେଷ କରିକି ନିଜେ ଗତକାଲି ସରୋଜର ମା ଏବଂ ଭଉଣୀ ବହୁତ ଇମୋସନାଲ ହୋଇକି ଗଣମାଧ୍ୟମ ଆଗରେ ଏବଂ ସାହି ପଡ଼ିଶା ଆଗରେ କହୁଥିଲେ ଯେ ପୁଅ କାହିଁ ଏମିତି ଭୁଲ କଲା, କାହିଁକି ସେ ଏଇଭଳି କାଣ୍ଡ କରୁଥିଲା, ଏମିତି କରିବାର ନଥିଲା, ଯାହାର ପରିଣାମ ହେବ। କିନ୍ତୁ ଆଜି ସେ କହିଛନ୍ତି ଯେ ସିନ୍ ରିକ୍ରିଏସନ୍ ବେଳେ ଆମକୁ ମଧ୍ୟ ଉପସ୍ଥିତ ରଖ, ଆମେ ଶୁଣିବାକୁ ଚାହୁଁଛୁ ଯେ ଅରୁଣ ଯେଉଁ ସରୋଜ କ'ଣ କହୁଛି ବୋଲି। ତେଣୁ ମୋଟାମୋଟି ଭାବେ ଯାହା ସନ୍ଦେହ କରାଯାଉଥିଲା ଏବଂ ଯାହା ସୂଚନା ମିଳିଛି ଯେ ଏ ହତ୍ୟା ସମ୍ପର୍କରେ ହେଉଛି ସରୋଜର ମା, ଭଉଣୀ, ଭିଣେଇ ଅନେକ ଦିନ ଆଗରୁ ଜାଣିଥିଲେ।
ତେବେ ରାଜେଶ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯେଭଳି ଭାବରେ ଯେତେବେଳେ ସରୋଜ ସେଠୀକୁ ପୂର୍ବରୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା, ସେତେବେଳେ ମଧ୍ୟ ସରୋଜ ସେଠୀ ବିରକ୍ତି ଭାବ ପ୍ରକାଶ କରୁଥିଲା, ତାକୁ କାହିଁକି ପଚରାଉଚରା କରାଯାଉଛି ବୋଲି ମଧ୍ୟ ସେ ବିରକ୍ତି ଭାବ ପ୍ରକାଶ କରୁଥିଲା, ପୋଲିସର କଥାକୁ ଏଡ଼ାଇ ଯାଉଥିଲା ସବୁବେଳେ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଅରୁଣ ବୋଥ୍ରା ଆଜି କହିଛନ୍ତି ଯେ ଯେତେବେଳେ ଅରୁଣ ବୋଥ୍ରାକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା, ସେ ଅରୁଣ ବୋଥ୍ରା କିଭଳି ଭାବରେ ତଦନ୍ତ ପ୍ରକ୍ରିୟା କରିଥାନ୍ତି, ଆଗରୁ କ'ଣ କ'ଣ ସବୁ ତଦନ୍ତ କରିଥିଲେ, ସେ ତମାମ ଡିଟେଲ ସବୁ ସେ ଗୁଗୁଲ ମଧ୍ୟ ସର୍ଚ୍ଚ କରି ଦେଖୁଥିଲା, ନ୍ୟୁଜ୍ ଉପରେ ଅପଡେଟ୍ ରହୁଥିଲା, କିଭଳି ଭାବରେ ପରୀର ହତ୍ୟାକାଣ୍ଡର ନ୍ୟୁଜ୍ କ'ଣ ଆସୁଛି ତାକୁ ମଧ୍ୟ ଅଭିଯୁକ୍ତ ଲଗାତାର ଭାବରେ ଦେଖୁଥିଲା। କହିବାକୁ ଗଲେ ଏସଆଇଟି ଟିମ୍ ଯାହା ଏଠି କହୁଛି, ପୁରା ପେସାଦାର ଅପରାଧୀମାନେ ଯେଉଁଭଳି ଭାବରେ ପୁରା ଘଟଣା ଉପରେ ନଜର ରଖିଥାନ୍ତି, ସେଇଭଳି ଭାବରେ ସରୋଜ ସେଠୀ ଏଠି ପୁରା ଘଟଣା ଉପରେ ନଜର ରଖିଥିଲା ଏବଂ ନିଜକୁ ସୁରକ୍ଷିତ ରଖୁଥିଲା ଏବଂ ଏ ବାବଦରେ ସରୋଜ ସେଠୀର ପରିବାର ମଧ୍ୟ ଜାଣିଛନ୍ତି ବୋଲି ମଧ୍ୟ ସଂକେତ ଦେଇଛି ଏସଆଇଟି।
ଏକ୍ଜାକ୍ଟଲି, ନିଜେ ମଧ୍ୟ ଅନେକ କିଛି ଯେଉଁ ଗାଁ ଲୋକ ଅଛନ୍ତି, ଯେଉଁ ସ୍ଥାନୀୟ ଗଣମାଧ୍ୟମ ଅଛି, ଯେଉଁ ପୁଲିସ ଅଛି, ସେମାନେ ସମସ୍ତେ ଗତକାଲି ରାତିର ଯଦି ଦୃଶ୍ୟ ଦେଖିଥିବେ ତାହେଲେ ଅନୁମାନ କରିଯାଇଥିବେ ଯେ ସରୋଜର ମା, ଭଉଣୀ ଏବଂ ଭିଣେଇ ଏ ସମ୍ପର୍କରେ ଜାଣିଥିଲେ ଏବଂ ନିଜ ପୁଅକୁ, ଭାଇକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଆଜି କଥା ସାମ୍ନାକୁ ଆସିଛି, ସେମାନେ ରିଆକ୍ଟିଭ ହେଉଛନ୍ତି ଏବଂ କହୁଛନ୍ତି ବାସ୍ତବରେ ଏଇଭଳି ଅପରାଧ ପାଇଁ କ'ଣ ଫାଶୀ ଦଣ୍ଡ ହୋଇଯାଇପାରେ କି? କାରଣ ସେମାନଙ୍କ ମନରେ ବି ଡର ରହିଛି ଯେ ଯଦି ଦୋଷ ପ୍ରମାଣିତ ହୁଏ ତାହେଲେ ସରୋଜକୁ ଫାଶୀ ହେଇପାରେ। ଆଉ ଗୋଟେ କଥା ହେଉଛି ଯେ ସରୋଜ ହେଉଛି ବହୁତ ଜିଜ୍ଞାସୁ ଥିଲା, ଅର୍ଥାତ୍ ସବୁକିଛି ଜାଣିବାରେ ତାର ବହୁତ ଇଣ୍ଟରେଷ୍ଟ ରହୁଥିଲା। ସେଥିପାଇଁ ସେ ଗୁଗୁଲ ୟୁଜ୍ କରୁଥିଲା ଏବଂ ନ୍ୟୁଜ୍ ଦେଖୁଥିଲା। ନ୍ୟୁଜ୍ ଦେଖିବା ସହିତ କେଉଁ ଅଫିସର ଆସୁଛନ୍ତି, ତାଙ୍କର ୱାର୍କିଂ ଷ୍ଟାଇଲ୍ କ'ଣ ସେ ଟାର୍ଗେଟ୍ କରୁଥିଲା। ଏପରିକି ଯେତେବେଳେ ପ୍ରଥମ ଦିନରୁ ଏସ୍ଆଇଟିର ତଦନ୍ତ ଆରମ୍ଭ ହେଲା, ସେତେବେଳେ ସରୋଜ ସେଠୀ ଘଟଣାସ୍ଥଳରେ ଉପସ୍ଥିତ ରହି ଏସ୍ଆଇଟି କ'ଣ କରୁଥିଲା, କେଉଁ ସ୍ଥାନକୁ ଯାଉଥିଲା, କେଉଁଭଳି ଭାବେ ତଦନ୍ତ କରୁଥିଲା, ଅରୁଣ ବୋଥ୍ରାଙ୍କର ହେଉଛି ୱାର୍କିଂ ଷ୍ଟାଇଲ୍ କ'ଣ, ସେ ଛାତ ଉପରେ ଛିଡ଼ା ହେଇକି ଦେଖା ଛାତ ଉପରେ ଥାଇକି ଏସବୁକୁ ଦେଖୁଥିଲା। ତେଣୁ କେଉଁଠି ନା କେଉଁଠି ଇଏ ଯେହେତୁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ଥିଲା, ପ୍ଲସ୍ ଟୁରେ ସାଇନ୍ସ ଷ୍ଟୁଡେଣ୍ଟ ଥିଲା ଏବଂ ଏବେ ପ୍ଲସ୍ ଥ୍ରୀରେ ତାର ଆର୍ଟ୍ସ ସେ ପଢ଼ୁଛି, ଯେହେତୁ ସେ ଗୋଟେ ଜିଜ୍ଞାସୁ ଥିଲା, ସେ ଆମେ କହିପାରିବା ଗୋଟେ ପେସାଦାର ଅପରାଧୀ ନୁହେଁ, ସେ ଗୋଟେ ଜିଜ୍ଞାସୁ ଏବଂ ଜାଣିବାର ତାର ବହୁତ ଇଣ୍ଟରେଷ୍ଟ ଥିଲା, ଯାହାଫଳରେ ସେ ଅନେକ କିଛି ତଥ୍ୟକୁ ସର୍ଚ୍ଚ କରୁଥିଲା, ରିସର୍ଚ୍ଚ କରୁଥିଲା, ଯାହାର ପରିଣାମ ଯେ ସେ ଅନେକ କିଛି ତଥ୍ୟ ପୋଲିସକୁ ଏମିତି ଦେଇଛି ଯାହା ବିଶ୍ୱାସ ଯୋଗ୍ୟ ନୁହେଁ। କିନ୍ତୁ କେଉଁଠି ନା କେଉଁଠି ଏହାଟା ମାନିବାକୁ ପଡ଼ିବ ଯେ ସରୋଜ ସେଠୀ ଏ ହତ୍ୟା କରିଛି ଏବଂ ତା ବିରୋଧରେ ଯଥେଷ୍ଟ ପ୍ରମାଣ ଏସ୍ଆଇଟି ପାଇସାରିଛି।
ନିଶ୍ଚିତ ଭାବରେ ରାଜେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମର ବର୍ତ୍ତମାନ ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ଅରୁଣ ବୋଥ୍ରା ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ଆଜି ଯଦୁପୁର ଯାଇଥିଲେ, ସିନ୍ ରିକ୍ରିଏସନ କରାଯାଇଥିଲା, ତାପରେ ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା କ'ଣ ଆସନ୍ତୁ ଶୁଣି ନେବା ପ୍ରଥମେ।
ଥ୍ରୋଟଲିଂ କରାଗଲା, ସେ କଲା ସେ ଝିଅକୁ ଯେଉଁ କହିବା କଥା, ସେତେବେଳେ ତାର ନାକରୁ ରକ୍ତ ବାହାରିଲା। ସେ ରକ୍ତକୁ ସେ ଗୋଟେ ଗାମଛାରେ ପୋଛିଲା। ସୋ ଏ ଇନଫର୍ମେସନ୍ ପାଇକି ଆମେ ଆମର ଯେଉଁ ଲିଡ଼ିଂ ଟୁ ରିକଭରି କୁହାଯାଏ ସେକ୍ସନ୍ 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ, ସେ ଅନୁସାରେ ଆମେ ତାକୁ ସେ ଗମଛା ରିକଭରି କରିଛୁ। ସେ ଗମଛାର ଯେଉଁ ଏକ୍ଜାମିନେସନ୍ ହେଲା, ପ୍ରାଥମିକ ଏକ୍ଜାମିନେସନ୍ ଆମେ ଯେଉଁ ଆମର ସାଇଣ୍ଟିଫିକ୍ ଅଫିସର କଲେ, ସେଥିରେ ରକ୍ତ ମଧ୍ୟ କନଫର୍ମ ହେଲା। ରକ୍ତର ଦାଗ ଅଛି ବେଶୀ, ମାନେ କାହିଁକି ସେ ନିଜେ କହିଲା ମୁଁ ତାକୁ ବହୁତ ଭଲରେ ତାକୁ ଧୋଇଲି, ସର୍ଫରେ ଧୋଇଲି, କିନ୍ତୁ ସାଇନ୍ସରେ କ'ଣ ହୁଏ କି ଯେତେ ବି ଆପଣ ଧୋଇଲେ ରକ୍ତର ଦାଗ ଟିକେ ଭିତରେ ରହିଯାଏ। ତ ଆମେ ଆଶା କରୁଛୁ ଯେ ସେ ରକ୍ତ ବର୍ତ୍ତମାନ ତାର ଏକ୍ଜାମିନେସନ୍ ହେବ ଲ୍ୟାବ୍ରେ। ଗମଛା ମିଳିଛି, ଗମଛାରେ ରକ୍ତର ଦାଗ ଅଛି, ସେ ଦାଗର ପରୀକ୍ଷାରେ ଜଣାପଡ଼ିବ ସେ ରକ୍ତଟା କାହାର ଅଛି, ତା ସେ ଅନୁସାରେ ଡିସାଇଡ଼ କଲେ। ସେ ଦୁଃଖ କରୁଛି, ଟିକେ ଏମିତି ନିରାଶ ହେଇକି ବସିଯାଉଛି, କିନ୍ତୁ କେତେବେଳେ ଆଉ ଥରେ ସେମିତି ଆମ ଉପରେ ରାଗି ଯାଉଛି। ତାକୁ ଲାଗୁଛି ଆମେ କାହିଁକି ତାକୁ ମାନେ ଏ କେସ୍ଟା ଡିଟେକ୍ଟ କାହିଁକି, because ସେ ଆଶା କରିଥିଲା। ମୁଁ ଭାବୁଛି ସେ ଲାଷ୍ଟ 4-5 ମାସରେ ସେ ଭାବିଲା ବର୍ତ୍ତମାନ ଆଉ ଜିନିଷ ଧରା ହେବ ମାନେ ମୁଁ ବଞ୍ଚିଯିବି। ମୋଟାମୋଟି ରିକଭରି ଯେଉଁ କରିବା କଥା ହେଇଯାଇଛି, ତ ତା ପାଖକୁ ବର୍ତ୍ତମାନ କିଛି ରିକଭରି ସେମିତି ହେବାର ଆଶା ଆମର ଆଉ ନାହିଁ। ରିମାଣ୍ଡ ଆମେ ଆଉ ମାଗିବା ପାଇଁ ସେଟା ଏକ୍ଜାମିନ୍ କରୁଛୁ। ବର୍ତ୍ତମାନ ଆମର ତ ମେନ୍ ରିମାଣ୍ଡ ଥିଲା, କାହିଁକି ତାର ଲିମିଟେଡ୍ ପିରିୟଡ଼ ହୁଏ। ତାପରେ ସେ ତାକୁ କିଏ କୋଅପରେଟ୍ କରିଛନ୍ତି, କେତେ ତାକୁ ସାହାଯ୍ୟ କରି, ଆଗରୁ ବି ମୁଁ କହିଲି, ସେ ଜିନିଷଟା ନିଶ୍ଚୟ ତାକୁ ଆମେ ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନ୍ ତ ସରି ନାହିଁ, ଚାଲିବ। ବର୍ତ୍ତମାନ ସୁଦ୍ଧା ଯେଉଁ ଚିନ୍ତା ଅଛି, ଯେଉଁ ଆମେ ଯେତେ ଜିନିଷ ଆମେ ପାଇଛୁ, କ୍ରାଇମ୍ ସେ ମେନ୍ କ୍ରାଇମ୍ ସେ ନିଜେ କରିଛି। ମେନ୍ କ୍ରାଇମ୍ ତ କାହାକୁ ସେ କାହା କିଏ ସାଙ୍ଗେ ତାର ନଥିଲା। କିନ୍ତୁ ତାପରେ ଯେଉଁ ସେକେଣ୍ଡ ପାର୍ଟ ହେଲା, ସେକେଣ୍ଡ ପାର୍ଟ ହେଲା ଡେଡ୍ ବଡିର ଡିସ୍ପୋଜାଲ। ମାନେ ଫାର୍ଷ୍ଟ ହେଲା ମର୍ଡର, ସେକେଣ୍ଡ ହେଲା dead body disposal. First part we are clear, ସେ ନିଜେ କରିଛି, ତା ସେତେବେଳେ ଘରେ କେହି ନଥିଲା। ସେକେଣ୍ଡ ପାର୍ଟ ସେ ଏକା କରିଛି ନା ତାକୁ ଯେଉଁ ତାର ପାଖେ ଲୋକ ସେ ସାହାଯ୍ୟ କଲେ କି ନା କଲେ, ତାଙ୍କର କେତେ ରୋଲ୍ ଥିଲା କେତେ ନାହିଁ, ସେଟା ଆମେ ଇନଭେଷ୍ଟିଗେସନରେ ରହିଛି। କିନ୍ତୁ ଗୋଟେ କଥା କହିଦେଉଛି, ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ, ସେଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ। ସେମାନେ ବି ମାନିଲେଣି କି ଆମେ ଜାଣିଥିଲୁ, କିନ୍ତୁ ସେମାନେ ସେଇଦିନ ଜାଣିଥିଲେ ନା ସେଇଦିନ ସନ୍ଧ୍ୟାରେ ଜାଣିଲେ ନା ନେକ୍ସଟ ଡେ ଜାଣିଲେ ନା 4 ଦିନ ପରେ ଜାଣିଲେ କି ମାସେ ପରେ ଜାଣିଲେ, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନି। ସେ ଏସ୍ଆଇଟିର ସବୁ ଜିନିଷ, ସବୁ ନ୍ୟୁଜ୍କୁ ବହୁତ ସିରିୟସଲି ୱାଚ୍ କରିଛି। ଗୋଟେ ଏଭିଡେନ୍ସ ଆମେ ଗୋଟେ ଲୋକ ଆମେ ପାଇଛୁ, ତାର ଘରେ ଟାଟା ସ୍କାଇ ଯେଉଁ ଟିଭି, ଟାଟା ସ୍କାଇ ନା କ'ଣ ତାର ଯେଉଁ ଅଛି, ଯେଉଁ ୟୁଜ୍ କରୁଥିବ, ତାର ପଇସା ସରିଯାଇଥିଲା ସେ ଭିତରେ। ତ ସେ ଘର ଲୋକ ସାଙ୍ଗରେ ଜିଦ୍ଦି କଲା ଆଉ କହିଲା କି ଏମିତି ଯେମିତି ହେଲେ ଟାଟା ସ୍କାଇଟା ଆମର ତାକୁ ରିଭାଇଭ୍ କରନ୍ତୁ, କାହିଁକି ମୁଁ ନ୍ୟୁଜ୍ ମୋର ଦେଖିବା ପାଇଁ ମୋର ଦେଖିବାର ଅଛି, ମାନେ ମୋର ଯେମିତି ହେଲେ ମୋର ନ୍ୟୁଜ୍ ଦେଖିବାର ଅଛି। ଆପଣ ବୁଝିଲେ ତ? ମାନେ he was so much interested, ଏତେ ତାର ଇଣ୍ଟରେଷ୍ଟ କି ମୋତେ ନ୍ୟୁଜ୍ ପୁରା ଯେମିତି ହେଲେ ଦେଖିବାର ଅଛି। ତ ସେଟା ଗୋଟେ ଜିନିଷ ମୁଁ ଜାଣିଛି, ସେ ବିଷୟରେ ଆମେ ଜାଣିଥିଲୁ। ସେ ଯେତେବେଳେ ଛାତ ଉପରେ ତ ଲୋକ ବି ଦେଖିଛନ୍ତି, ଗାଁ ଲୋକ ବି ଦେଖିଛନ୍ତି, ଛାତ ଉପରେ ଦେଖୁଥିଲା, ଅବଜର୍ଭ କରୁଥିଲା, ସେଟା ଠିକ୍ ଅଛି, ସେଟା କିଛି ନାହିଁ, ଠିକ୍ ଅଛି, ଲୋକ ଦେଖିପାରନ୍ତି।
ଛାତ ଉପରେ ଦେଖିବା, ଛାତ ଉପରେ ଚଢ଼ିକି ଦେଖିବା।
କିନ୍ତୁ ଟାଟା ସ୍କାଇକୁ ଫଟାଫଟ କେମିତି କରିକି ତାକୁ ରିଭାଇଭ୍ କରାଯାଉ, ସେ ଜିନିଷ ସେ ବହୁତ ଝଗଡ଼ା ଫଗଡ଼ା ହେଇକି ତାକୁ ରିଭାଇଭ୍ କରାଇଲା। ଇନଫ୍ୟାକ୍ଟ ଯେଉଁଦିନ ତାକୁ ମୁଁ ପ୍ରଥମ ଥରେ ଭେଟିଲି ତା ଘରେ, ସେଦିନ ସେ ବସିକି ନ୍ୟୁଜ୍ ଦେଖୁଥିଲା।
ଗିରଫ ସଂଖ୍ୟା ବଢି।
ସେକେଣ୍ଡ ଗୋଟେ କଥା ହେଲା, ଯେତେବେଳେ ଏସ୍ଆଇଟି ଗଠିତ ହେଲା ପରେ ସେ ସବୁ ଡିଲିଟ୍ କରିଛି ତାର ଯେଉଁ ହିଷ୍ଟ୍ରି ଗୁଡ଼ା। ମାନେ ହଁ, ସେ ଏସ୍ଆଇଟି ବିଷୟରେ ବି ଭଲ ଷ୍ଟଡି କରିଛି। ସେ ମୋତେ କହିଲା କି ମୁଁ ଆପଣଙ୍କ ବିଷୟରେ ବି ବହୁତ ଷ୍ଟଡି କରିଛି। ମାନେ ମୋ ବିଷୟରେ ପର୍ସନାଲି ଯେତେବେଳେ ମୋତେ ଏସ୍ଆଇଟି ହେଡ୍ କରିକି ପଠେଇଲେ, ସେ ଗୁଗଲରେ ମୋ ବିଷୟରେ ବି ପୁରା ସର୍ଚ୍ଚ କରିଛି, ମୁଁ କେଉଁ କେଉଁ କେସ୍ କରିଛି, ମୁଁ କେଉଁଠି କେଉଁଠି ଥିଲି, କେଉଁ ପୋଷ୍ଟିଂ ମୋର ଥିଲା, କେତେ ମୋର ବୟସ, କେତେ ମୋର, everything he knows about me. ଯେ ତା ବିଷୟରେ ମୁଁ କମ୍ ଜାଣୁଥିଲି ଯେତେବେଳେ ମୁଁ ପହଞ୍ଚିଲି, ସେ ମୋ ବିଷୟରେ ବେଶୀ ଜାଣୁଥିଲା। ମୋ ବିଷୟରେ
ତାମାନେ ଆପଣଙ୍କୁ ସେ ଟ୍ରାକ୍ କରୁଥିଲା ସାର୍?
ଟ୍ରାକ୍ ନାହିଁ, it's not track.
ତେବେ ରାଜେଶ, ନିଶ୍ଚିତ ଭାବରେ ଯାହା ଅରୁଣ ବୋଥ୍ରାଙ୍କର ଏଠି ପ୍ରତିକ୍ରିୟା ରହୁଛି ଯେ ପୁରାପୁରି ଭାବରେ ଅରୁଣ ବୋଥ୍ରାଙ୍କର କ'ଣ କାର୍ଯ୍ୟ ରହୁଥିଲା, ଏସଆଇଟି ଟିମ୍ କିଭଳି ଭାବେ କାର୍ଯ୍ୟ କରୁଛି, ସବୁକିଛି ଉପରେ ଟିକନିକ ନଜର ରଖୁଥିଲା ସରୋଜ ସେଠୀ। ଆଉ ଗୋଟେ କଥା ହେଉଛି ଯେ ଅରୁଣ ବୋଥ୍ରା ଏଠି ଯାହା କହୁଛନ୍ତି ଯେ ଟାଟା ସ୍କାଇ ଠାରୁ ଆରମ୍ଭ କରି ଯେତେବେଳେ ସେ ପ୍ରଥମ ଥର ତାଙ୍କୁ ଦେଖା କରିଥିଲେ ସରୋଜ ସେଠୀକୁ, ସେତେବେଳେ ମଧ୍ୟ ସେ ନ୍ୟୁଜ୍ ଦେଖୁଥିଲା। ନ୍ୟୁଜ୍ ଦେଖିବା ଜଣେ ସବୁକିଛି ଜାଣିବାର ଜିଜ୍ଞାସା ରଖିବା, କିନ୍ତୁ ଏଠି ଗୋଟିଏ କଥା ରହୁଛି ଯେ କୌଣସି ଠୋସ୍ ପ୍ରମାଣ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। କେବଳ ସିନ୍ ରିକ୍ରିଏସନକୁ ଛାଡ଼ିଦେଲେ ସେଭଳି କୌଣସି ଠୋସ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା ବି ଏସଆଇଟି ପାଖରେ ନାହିଁ।
ଦେଖନ୍ତୁ, ଏସଆଇଟି ପାଖରେ ଠୋସ୍ ପ୍ରମାଣ ନାହିଁ ବୋଲି କିଏ କହୁଛି? ଯଦି ନିଜେ ଅଭିଯୁକ୍ତ ମାନୁଛି ଯେ ସେ ଦୋଷ କରୁଛି, ଅନୁତାପ କରୁଛି, ତା ସହିତ ହେଉଛି ନିଜେ ସିନ୍ ରିକ୍ରିଏସନ୍ କରିକି ଦେଖେଇଲା ଏବଂ ହେଉଛି ଘଟଣାସ୍ଥଳରେ କେଉଁଠି ବଡି ଡିସ୍ପୋଜ କରିଛି ବୋଲି ଦେଖେଇଲା, ଲେଗିଂସ୍ ମିଳିଲା, ତା ସହିତ ଫ୍ରକ୍ରୁ ଷ୍ଟେନ୍ ମିଳିଲା, ସିମେନ୍ ରିପୋର୍ଟ ମିଳିଲା ଏବଂ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଅଛି ସେଇଟା। ତା ସହିତ ଆଉ ଗୋଟେ କଥା ହେଉଛି ଯେ ସିଏ ଜଣେ ସାଙ୍ଗ ଆଗରେ ବା ନିଜ ପରିଚିତ ଲୋକ ଆଗରେ ଦିନେ କହୁ କହୁ କହିଦେଇଥିଲା ଯେ ସିଏ ଏମିତି କାଣ୍ଡ କରିଛି ବା ହତ୍ୟାକାଣ୍ଡ କରିଛି, ଯାହାକୁ ଜଣେ ୱିଟନେସ୍ ରେକର୍ଡ କରିଦେଇଛି ଭିଡ଼ିଓ ଏବଂ ଅଡ଼ିଓ ଆକାରରେ। ଏତେ ସବୁ ପ୍ରମାଣ ଅଛି, କିଏ କହିଲା ପ୍ରମାଣ ନାହିଁ ବୋଲି? ତେଣୁ ଯେଉଁମାନେ ପ୍ରମାଣ ପାଇଁ ନାହିଁ ବୋଲି ଦାବି କରୁଛନ୍ତି ଏବଂ ଏହାକୁ ପଲିଟିସାଇଜ୍ କରୁଛନ୍ତି, ସେମାନଙ୍କ ପାଇଁ ବୋଧହୁଏ ଏସ୍ଆଇଟିର ସବୁଠୁ ବଡ଼ ଯେଉଁ ଖୁଲାସା, ଲଜିକ୍, ଥିଓରି ଏବଂ ପ୍ରୁଫ୍କୁ ନେଇକି ୟାଠୁ ବଡ଼ ଖୁଲାସା କିଛି ନାହିଁ। ଏବଂ ଏସବୁ ଗୁଡ଼ିକ ଆସନ୍ତା 12 ତାରିଖରେ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ ହେବ, ଯାହାକୁ ନେଇକି ନିଜେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ବହୁତ ସନ୍ତୁଷ୍ଟ ଅଛନ୍ତି।
ନିଶ୍ଚିତ ଭାବରେ ଆମକୁ ମଧ୍ୟ ସେ 12 ତାରିଖକୁ ଅପେକ୍ଷା ରହିଛି, ଯେତେବେଳେ କୋର୍ଟରେ ସମସ୍ତ ଦସ୍ତାବିଜ ଏବଂ ସମସ୍ତ ପ୍ରମାଣ ଆହୁରି ଅଧିକ ଖୋଳତାଡ଼ ଯାହା କରୁଛି ଏସଆଇଟି, ସେ ସମସ୍ତ ତଥ୍ୟ ଉପସ୍ଥାପନ କରିବ କୋର୍ଟରେ। ବହୁତ ବହୁତ ଧନ୍ୟବାଦ। ରାଜେଶ ସାମନ୍ତରାୟ ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଏସଆଇଟି ଟିମ୍ ନିଜ ତଦନ୍ତ କରୁଛି ଏବଂ କିଭଳି ଭାବରେ ଅଭିଯୁକ୍ତକୁ ଆଜି ଘଟଣାସ୍ଥଳକୁ ନିଆଯାଇଥିଲା ଏବଂ ପୁରା ସିନ୍ ରିକ୍ରିଏସନ।